ଏମ୍ଏମ୍ଡିଆର୍ ଆଇନ ସଂଶୋଧନକୁ ନେଇ ବିଜେଡିର ବିରୋଧ। ଓଡ଼ିଶାକୁ ବର୍ଷକୁ 12,000 କୋଟି ଖଣି ରାଜସ୍ୱ କ୍ଷତି ହେବ। ଏମ୍ଏମ୍ଡିଆର୍ ଆଇନ ସଂଶୋଧନକୁ ନେଇ କେନ୍ଦ୍ର ଓ ରାଜ୍ୟର ବିଜେପି ସରକାରକୁ ଟାର୍ଗେଟ କରିଛି ବିଜେଡି। ଏହି ସଂଶୋଧନ ଫଳରେ ଓଡ଼ିଶା ଖଣି କ୍ଷେତ୍ରରୁ ପାଉଥିବା ରାଜସ୍ୱରେ ବଡ଼ କ୍ଷତି ହେବ ବୋଲି ଦଳ ଅଭିଯୋଗ କରିଛି। ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ ବିଜେଡି ବରିଷ୍ଠ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି ଯେ ନୂଆ ବ୍ୟବସ୍ଥା ଯୋଗୁଁ ଓଡ଼ିଶାକୁ ବାର୍ଷିକ ପ୍ରାୟ 12,000 କୋଟିର ରାଜସ୍ୱ କ୍ଷତି ସହିବାକୁ ପଡ଼ିପାରେ। ବିଜେଡିର ଅଭିଯୋଗ ଅନୁସାରେ ଖଣି ମାଲିକଙ୍କଠାରୁ ରାଜ୍ୟର ପ୍ରାୟ 1.5 ଲକ୍ଷ କୋଟି ବକେୟା ଅର୍ଥ ଆଦାୟ ହେବାର ଥିଲା। 2024ରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏହି ଅର୍ଥ ଆଦାୟ ପାଇଁ ସୁଯୋଗ ଥିଲେ ମଧ୍ୟ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ନେଇନଥିବା ଦଳ ଦାବି କରିଛି। ଏହା ସହିତ ଓଡ଼ିଶାରୁ ନିର୍ବାଚିତ 20 ଜଣ ବିଜେପି ସାଂସଦ ଏହି ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱର ଉଠାଉନଥିବା ନେଇ ବିଜେଡି ପ୍ରଶ୍ନ କରିଛି। ଖଣିଜ ସମ୍ପଦକୁ ମିଳୁଥିବା ରାଜସ୍ୱ ଓଡ଼ିଶାର ବିକାଶରେ ଖର୍ଚ୍ଚ ହେବା ଦରକାର ବୋଲି ଦଳ କହିଛି। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍କୁ ରାଜ୍ୟସଭାରେ ବିଜେଡି ଦୃଢ଼ ବିରୋଧ କରିଥିବା କହିଛି। ଏହି ପ୍ରସଙ୍ଗରେ ଆଗକୁ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ଘୋଷଣା କରିଛି।
ଯେତେବେଳେ ଦେଶର ବିକାଶ କଥା ଚିନ୍ତା କରୁଛନ୍ତି, ଅନ୍ୟ ରାଜ୍ୟ କଥା, ଓଡ଼ିଶାର ଅଧିକାର କଥା ଆପଣ ଚିନ୍ତା କରିପାରିଲେ ନାହିଁ। ଓଡ଼ିଶା କ'ଣ ଆପଣଙ୍କର ଭାରତବର୍ଷ ଭିତରେ ଗୋଟିଏ ରାଜ୍ୟ ନୁହଁ କି? ଓଡ଼ିଶାର ଅଧିକାର କଥା ଆପଣ ଆଲୋଚନା କରିପାରିଲେ ନାହିଁ। ଇଏ ଯେଉଁ ଘଟଣା ଘଟିଗଲା, ଇଏ ଚିନ୍ତା ବଢ଼େଇ ଦେଇଛି ରାଜ୍ୟର। ଆକୁ କେବେ ବି ଆକୁ ବରଦାସ୍ତ କରାଯିବ ନାହିଁ। ଯାହା ବି ପଦକ୍ଷେପ ନିଆଯିବା ଦରକାର ହେବ, ଆଗାମୀ ଦିନରେ ପଦକ୍ଷେପ ନିଆଯିବ।
ଯେ ପ୍ରତ୍ୟେକ ରାଜ୍ୟ ଯୋଉଠି ଯୋଉଠି ଖଣି ଖାଦାନ ଅଛି, ସେ ସରକାର ଖଣି ଉତ୍ପାଦନରୁ, ଖଣିର ମାଇନିଂ ଏବଂ ଡେଭଲପମେଣ୍ଟରୁ ଟିକସ ଆଦାୟ କରିପାରିବ। ସୁପ୍ରିମକୋର୍ଟ ସେ ରାୟରେ ଏ କଥା ମଧ୍ୟ କହିଲେ ଯେ 2005ରୁ 2024 ପର୍ଯ୍ୟନ୍ତ ଯେତେ ବକେୟା ଟିକସ ଆଦାୟ କରିବା କଥା, ସବୁ ଖଣି ମାଲିକଙ୍କଠୁ ଆଦାୟ କରାଯାଉ। ଏ ବକେୟା ଟିକସର ପରିମାଣ ଓଡ଼ିଶାର ହେଉଛି ପାଖାପାଖି 1.5 ଲକ୍ଷ କୋଟି ଟଙ୍କା।